ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତୁମେ ସବୁଠାରୁ ବଡ଼ ଠାକୁର, ସଦା ରହିବି ମୁଁ ତୁମ ପୟର। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜୁହାର, ମୁଁ ରାଜୀବ ସଗରିଆ ଆପଣଙ୍କୁ ଜରିଆକୁ ସ୍ୱାଗତ କରୁଛି। ଆମେ ଆଜି ଛିଡ଼ା ହେଇଛୁ, ଏଇଟା ହେଉଛି ନାଗାବଲି ଛକ। ଆଉ ଯେଉଁ ଗାଁରେ ଅଛୁ, ଯେଉଁ ଗାଁ ପାଖରେ ଅଛୁ, ସେଇଟା ଅଛି ମୋହନଗିରି। ଆଉ ଯେଉଁଠିରେ ଅଛୁ, ଏଇ ଯେଉଁ ମୋର ଡାହାଣ ପଟେ ଅଛି, ଏଇଟା ହେଉଛି ଖଣ୍ଡୁଆଲମାଲି, ଆଉ ବାମ ପଟେ ଅଛି ତିଜିମାଲି। ଆମେ ଆଗରୁ କହିଛୁ ଯେ ତିଜିମାଲିକୁ ସିଜିମାଲି ବୋଲି କୁହାହେଉଛି, ସେଟା ଆମେ ଜରିଆ ଆଗରୁ କ୍ଲିଅର କରିଛି ସେ ଜିନିଷଟା। ଏଇଟା ଖଣ୍ଡୁଆଲମାଲି। ଆଉ ଏଇ ଯେଉଁ ଦୁଇଟି ଅଞ୍ଚଳ ଦେଖାଯାଉଛି, ଏ ପାଖେ ଯେଉଁ ସବୁ ପାହାଡ଼ ଅଛି, ଏଇଟା ବକ୍ସାଇଟ୍ର ଗୋଟେ ବିରାଟ ଭଣ୍ଡାର। ଆଉ ଏଇ ବିରାଟ ଭଣ୍ଡାର ଉପରେ ତୃତୀୟ ବିଶ୍ୱର ପୁଞ୍ଜିର ଦୃଷ୍ଟି ପଡ଼ିଛି। ଆଉ ସେମାନେ ଏଇଠିରୁ ବକ୍ସାଇଟ୍ କାଢ଼ି ନେବା ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, ଯେଉଁ ସବୁ କାର୍ଯ୍ୟକ୍ରମ ଏଠି ଚାଲୁଛି, ତାକୁ ଜରିଆ କ୍ରମ ଅନୁସାରେ ସେଇଟା ଅନୁଧ୍ୟାନ କରୁଛି ଆଉ ମଝିରେ ମଝିରେ ଆପଣଙ୍କର ସମ୍ମୁଖରେ ତାର ସବୁ ସମସ୍ୟା ରଖୁଛି। ଆଜି ଆମେ ଆସିଛୁ, ଆସିଲା ବେଳେ ଆଜି କିଛି ଦିନ ହେଲା ଅନୁମାନ କରି ଆସୁଛୁ ଆମେ ଯେ ଏଇଠି ଗୋଟିଏ ପୋଡ଼ୁ ଚାଷକୁ ପ୍ରୋତ୍ସାହିତ କରାହେଉଛି, ଯେଉଁଠି ଆମେ ଅନେକ ଲୋକଙ୍କ ସାଙ୍ଗରେ କଥା ହେଲୁ ଯେ ଏଇଠି ଆମେ ଗୋଟେ ପ୍ରଶ୍ନ ଥିଲା ଯେ ପୋଡ଼ୁ ଚାଷଟା ବଢ଼ିଯାଇଛି, ସମସ୍ତେ ସ୍ୱୀକାର କରୁଛନ୍ତି ଯେ ପୋଡ଼ୁ ଚାଷଟା ବଢ଼ିଯାଇଛି, ଏଇଥିରେ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ, ଆଉ ପୋଡ଼ୁ ଚାଷ ବଢ଼ିବାର କାରଣ କ'ଣ? ତାପରେ ୟାର ପୂର୍ବରୁ ଆମେ କହିଛୁ ଯେ ଯେଉଁ କମ୍ପାନୀ ଆସିଛି, ସେ ମାସକୁ 1500 ଟଙ୍କା ଲେଖା ଗୋଟିଏ ଭତ୍ତା ଦେଉଛି, ଆଉ ତାକୁ ଏଠିକାର ଲୋକେ ଭତ୍ତା ବୋଲି କହୁଛନ୍ତି। ଭତ୍ତା ଅର୍ଥାତ୍ ସେମାନେ ଯୋଗ୍ୟ ସେଇ ଟଙ୍କା ପାଇବା ପାଇଁ। ଯେମିତି ଗୋଟିଏ 60 ବର୍ଷ ପରେ ଗୋଟିଏ ଭତ୍ତା ଦିଏ ସରକାର, ବିକଳାଙ୍ଗ ଭତ୍ତା ଦିଏ ଇତ୍ୟାଦି ଯେଉଁ ଭତ୍ତା ଦିଏ, କିମ୍ବା କୌଣସି ଗୋଟିଏ ଚାକିରିଜୀବୀ ଏସବୁଙ୍କୁ ଯେଉଁ ଦରମା ଦିଏ, ସେଇଟା ତାଙ୍କର ଅଧିକାର। ସେମାନେ କାମ କରନ୍ତି, ସେମାନେ ସେସବୁ ପଇସା ନିଅନ୍ତି, ଆଉ ତାର ନିଜର ଦେଶର ନାମ ସ୍ତରରେ ଭତ୍ତା ଅର୍ଥାତ୍ ତାଙ୍କର ଅଧିକାର ଅଛି, ସେମାନେ ପାଇବେ ସେ କଥା।
ନିଜର ଯାହା କିଛି ଅଛି, ସେମାନେ ଗୋଟିଏ ଉଚ୍ଚ ସ୍ତରରେ ରଖିବେ।
ତ ଏଇ ଯୋଉ କମ୍ପାନୀର ଭତ୍ତା ଦିଆହଉଛି, ଭତ୍ତା ବୋଲି ଯୋଉ କୁହାହଉଛି, ଏଇଟା ତୁମେ ଯୋଗ୍ୟ।
ବିକାଶର ଶୀର୍ଷରେ ରଖିବେ। ଏଇ ଯୋଉ
ସେମାନେ କେତେବେଳେ ଯୋଗ୍ୟ ହଉଛନ୍ତି?
ତରିକା ଚାଲିଛି, ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ସେମାନଙ୍କର ନିଶ୍ଚୟ ଗୋଟେ ମେସିନାରୀ ଅଛି, ସେମାନେ ସେ ସବୁକୁ ପ୍ରୟୋଗ କରୁଛନ୍ତି, ସେମାନେ କରିବେ ସେ ସବୁ ଜିନିଷ।
ଯେତେବେଳେ ସେମାନେ କମ୍ପାନୀର ସପକ୍ଷରେ କହୁଛନ୍ତି ଯେ ଏଇଠି ଖନନ ହେବାର ଉଚିତ। ଆଉ ଖନନରେ ଯୋଉ ସବୁ ଝରଣା ଅଛି, ତାଙ୍କୁ ଲଜିକ ଦିଆହଉଛି ଯେ ଏଥିରୁ ବକ୍ସାଇଟ୍ ନେଇଗଲା ପରେ ସେଠିରେ ବାଲି ଭରି ଦିଆହବ, ଇତ୍ୟାଦି କରାହବ ଏବଂ ସେଇଠିରେ ଯୋଉ ଝରଣା ଅଛି, ଯୋଉ ଝରଣା ଅଛି, ଯୋଉ ପ୍ରକୃତିକୁ ଏସବୁ ହରାଭରା କରି ରଖିଛି, ସେ ସବୁ
କିନ୍ତୁ ହଜାର ହଜାର ବର୍ଷ ହେଲା ଯୋଉ ଲୋକମାନେ ଏଇଠି ରହୁଛନ୍ତି, ଯୋଉ ଆଦିବାସୀ ରହୁଛନ୍ତି, ଯୋଉ ମୂଳ ନିବାସୀ ଲୋକ ରହୁଛନ୍ତି, ଏ ପାହାଡ଼ କୂଳ ଏ ପାହାଡ଼ ଛାଇରେ ଯୋଉମାନେ ବଞ୍ଚିଛନ୍ତି, ସେମାନେ ଯିବେ କୁଆଡ଼େ? ତାଙ୍କୁ ବିକାଶର କଥା ଦେଖାହବ, ସେମାନେ ଟଙ୍କା ନେବେ, ଘର ତିଆରି କରିବେ, ଗାଡ଼ି ଚଢ଼ିବେ, ଏଇଟା କରିବେ।
କ୍ରମାଗତ ବହିବ। ଯେମିତି ସୃଷ୍ଟିରେ ବକ୍ସାଇଟ୍ ଗୋଟେ ହଉଛି ଅଦରକାରୀ ଜିନିଷ।
ଯେତେବେଳେ ଯିବେ ଏଠି ମରୁଭୂମିରେ ଯିବେ, କିନ୍ତୁ ସେଠି ତାଙ୍କର ଝରଣା ନଥିବ, ତାଙ୍କର ପାହାଡ଼ ନଥିବ, ତାଙ୍କର ମହଲ ନଥିବ, ତାଙ୍କର ଚାଳ ନଥିବ କିମ୍ବା ତାଙ୍କର ଛତୁ ନଥିବ, ଆଉ ଯୋଉ ପ୍ରକୃତିରେ ଯୋଉ ସଙ୍ଗୀତ ଅଛି, ସେ ସଙ୍ଗୀତ ବି ନଥିବ।
ଆଉ ସେ ଅଦରକାରୀ ଜିନିଷକୁ ସେମାନେ କାଢ଼ି ନେବେ, ଆଉ ତୃତୀୟ ବିଶ୍ୱରେ ସେମାନେ
ସେମାନେ ଯିବେ କୁଆଡ଼େ? ଅର୍ଥାତ୍ ମୁଁ ସଭ୍ୟ ସମାଜକୁ ଜରିଆ ଅନୁରୋଧ କରିବାକୁ ଚାହେଁ ଯେ ଏଇ ଯୋଉ ଧୀର ପ୍ରକ୍ରିୟା ଚାଲିଛି, ଆଉ ଯେଉଁମାନେ ଗୋଟିଏ ସ୍ଥାୟୀର କଥା କହୁଛନ୍ତି, ଗୋଟିଏ ପ୍ରକୃତିର କଥା କହୁଛନ୍ତି, ମଣିଷର କଥା କହୁଛନ୍ତି, ସେମାନେ ବି ସେ ପ୍ରକ୍ରିୟାକୁ ବୁଝିବାର ଉଚିତ। ଆଉ ଯେଉଁ କାମ ଚାଲିଛି ସେମାନଙ୍କର, ଯେଉଁ ଧୀରେ ଧୀରେ ଯେଉଁ କାମ ଚାଲିଛି, ତାର ଜବାବରେ ତାଙ୍କର ପାଖରେ କ'ଣ ଅଛି? ଖଣ୍ଡୁଆଲମାଲି ରହୁ, ତିଜିମାଲି ରହୁ, ପାହାଡ଼ ରହୁ, ଜଙ୍ଗଲ ରହୁ, ଏ ମାଟି ରହୁ, ଏ ମାଟିର ମଣିଷ ରହୁ, ଏଇ ବିଚାର କରିବେ ବୋଲି ଆମର ବିଶ୍ୱାସ।
ଯେଉଁ ଆଦିବାସୀ ହଜାର ହଜାର ବର୍ଷ ହେଲା ଏଇ ମାଟିକୁ କାମୁଡ଼ି ରହୁଛନ୍ତି, ଏ ପାହାଡ଼ ଛାଇରେ ନିଜର ଜୀବନ ଜିଉଛନ୍ତି, ସେମାନେ କୁଆଡ଼େ ଯିବେ? ଆଉ ସେମାନଙ୍କୁ ଗୋଟିଏ ଟଙ୍କାର ଲୋଭ ଦେଖା ହେଉଛି। ଆଉ ଯେତେବେଳେ ସେଠୁ ବିରୋଧ ହେଉଛି, ଏଇଠିରେ ଆମେ ଦେଖୁଛୁ ଗୋଟିଏ ନୂଆ ପ୍ରକାର ଗୋଟିଏ ପ୍ରକ୍ରିୟା ସେମାନେ ଚାଲୁ କରୁଛନ୍ତି, ଯେଉଁଟା ହେଲା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ କରାହେଉଛି। ଆଉ ଦ୍ୱିତୀୟ କଥା ହେଲା, ସେ ଲୋକମାନଙ୍କୁ ମାସିକ 1500 ଟଙ୍କାର ଗୋଟିଏ, ଯେଉଁ ପରିବାର ତାଙ୍କ ସପୋର୍ଟରେ ଗଲା, 1500 ଟଙ୍କାର ଗୋଟିଏ ପ୍ରୋତ୍ସାହନ ରାଶି ଦିଆହେଉଛି, ଯାହାକୁ ସେମାନେ ଲୋକାଲ ଲାଙ୍ଗୁଏଜରେ ଭତ୍ତା ବୋଲି କହୁଛନ୍ତି। ଅର୍ଥାତ୍ ଆପଣ ଯୋଗ୍ୟ ଏଇ ଟଙ୍କା ପାଇବା ପାଇଁ ଯୋଗ୍ୟ, କେଉଁ ପ୍ରକାର ଯୋଗ୍ୟ? ସେମାନେ ଏଇ ପାହାଡ଼କୁ କମ୍ପାନୀକୁ ଦେଇଦେବେ ଆଉ ଏଇ ପାହାଡ଼ରେ ଯେଉଁ ବକ୍ସାଇଟ୍ ଅଛି, ସେମାନେ ଯାଇକରି ତୃତୀୟ ବିଶ୍ୱରେ ରାଜୁତି କରିବେ। ଏଇଟା ହେଉଛି ତାଙ୍କର ମନସା, ତାଙ୍କର ଯେଉଁ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଏଥିରୁ ବକ୍ସାଇଟ୍ କାଢ଼ି ନେବେ। ଆଉ ଏଇଠି ବକ୍ସାଇଟ୍ କାଢ଼ି ନେବା ପରେ ଯେଉଁ ଲୋକମାନେ ଚାର ମହୁଲ ଏଠି ଚାଷ କରି କରି, ଏଠି କାନ୍ଦୁଲ ଏସବୁ ଚାଷ କରି କରି ଯେଉଁ ରହୁଛନ୍ତି, ନିଜର ଭିତରେ ଯେଉଁ ଯାନି ଯାତ୍ରା କରି, ଡଙ୍ଗର ଦେବତାକୁ ପୂଜା କରି, ନିୟମଗିରିକୁ ପୂଜା କରି, ଖଣ୍ଡୁଆଲ ମାଲିକୁ ପୂଜା କରି ଯେଉଁ ରହୁଛନ୍ତି, ସେମାନେ ଆଉ ସେଇଟା କରିବେନି। ଖଣ୍ଡୁଆଲ ମାଲି ମନ୍ଦିରରେ ରହିବେ, ନିୟମଗିରି ବୁଢ଼ା ମନ୍ଦିରରେ ରହିବ ଆଉ ସେଇଠି ଆସିକିରି ପୂଜାରୀ ମନ୍ତ୍ରୋଚ୍ଚାରଣ କରି ପୂଜା କରିବ। ଏମାନେ ତାଙ୍କର ଟଙ୍କା ନେଇ ଏମାନେ ବିକାଶ କରିବେ। ଆଉ ସେମାନେ ଯେଉଁ ଝରଣା ଅଛି, ସେ ଝରଣା ବାଲି ଭିତରୁ ବାହାରି କରି ବାହାରିବ। ଏଇ ଯେଉଁ ଉଦ୍ଭଟ ଚିନ୍ତାଧାରା ଲୋକଙ୍କର ମନରେ ପଶା ହେଉଛି, ଧୀରେ ଧୀରେ କରି ସେମାନେ ପ୍ରକୃତି ଠାରୁ ଲୋକଙ୍କୁ ଉଚ୍ଛେଦ କରୁଛନ୍ତି। ଆଉ ଏଇ ଉଚ୍ଛେଦଟା ବନ୍ଦ ହେବାର କଥା। ତିଜିମାଲି ତିଜିମାଲି ହେଇ ରହିବାର କଥା, ଖଣ୍ଡୁଆଲମାଲି ଖଣ୍ଡୁଆଲମାଲି ହେଇ ରହିବାର କଥା, ଏଠିରେ ଗୋଣ୍ଡ ମାଝି ଗୋଣ୍ଡ ହେଇକରି ରହିବାର କଥା, କନ୍ଧ କନ୍ଧ ହେଇକରି ରହିବାର କଥା। ଆଉ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଡମ୍ କମ୍ୟୁନିଟିର ଅଛନ୍ତି, ଗୌଡ଼ କମ୍ୟୁନିଟିର ଅଛନ୍ତି, ଅନ୍ୟାନ୍ୟ ଯେଉଁ ସହଯୋଗୀ କମ୍ୟୁନିଟି ଅଛନ୍ତି, ମାନେ ସେ ଯେଉଁ ମୂଳ ନିବାସୀ ଅଛନ୍ତି, ସେମାନେ ଏଇ ପାହାଡ଼ରେ, ଏଇ ପାହାଡ଼କୁ ଆଧାର କରିକରି ଏ ପାହାଡ଼ କୋଳରେ ବଞ୍ଚିବାର ତାଙ୍କର ଅଧିକାର ଅଛି। ଆଉ ଅନ୍ୟ କାହାରି ଅଧିକାର ନାହିଁ ଯେଉଁମାନଙ୍କୁ ଏଇଠାରୁ ଆସି କେବଳ ବକ୍ସାଇଟ୍ ପାଇଁ ତାଙ୍କୁ ଉଚ୍ଛେଦ କରିବ। ବିଚାର ଆପଣଙ୍କର। ଜୁହାର।